ବାପା, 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 ଛାଡ଼ ମତେ। ବାପା, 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 ଛାଡ଼ ଲୋ, ଛାଡ଼ ଲୋ ବାପା।
ଉଷା।
ହଁ, ଛେଚ ଛେଚ, କଷିକି ଛେଚ ଦେଖିକି।
କ'ଣ କହୁଥିଲୁ? କ'ଣ କହୁଥିଲୁ ଟୋକା? ଆଉଥରେ କହିଲୁ।
ଏଥିରେ ଖରାପ କ'ଣ ଅଛି ଯେ?
ଏ ବୋଉ, ସେ ବାହାରେ ବାଉଁଶ ଫାଳିଆଟା ଅଛି, ଆଣିଲୁ। ଆଣେ ବା, ଆଣେ, ଟୋକାକୁ ଦଉଛି ଛେଚି, ଆଣେ।
ବାଉଁଶ ଭାଇଆ କ'ଣ ହବ ବା? ଏ ଗୋଟେ ବେତରେ ମୁଁ ଜଡ଼ା ତେଲ ମାରିକି ରଖିଛି, ସେଇଆକୁ ଆଣୁଛି, ଛେଚି ଦେଇଯିବୁ ଗୋଡ଼ଠୁ ମୁଣ୍ଡ ପର୍ଯ୍ୟନ୍ତ। ଜେଜେମା, ତୋ ନାତି ଟୋକା ମାଡ଼ ଖାଇବ ତ ମନକୁ ଯିବ? ହେଁ ହଁ, କାହିଁ ଯିବନି ୟା, କାହିଁ ଯିବନି? ତୋ ବୋପା ମା ତତେ ପଇସା ଖର୍ଚ୍ଚ କରିକି ପାଠ ପଢଉଛନ୍ତି କ'ଣ ଚୋର ହେବା ପାଇଁ?
ତୁ ଏତେ କଥା କ'ଣ କହୁଛୁ ଯେ ବୋଉ? ତୁ ଯାଉନୁ, ତୁ ନେଇକି ଆସେ ବାଉଁଶ ଫାଳିଆକୁ, ତ ପଛ ଆଡ଼ୁ ଯଦି ପୁରେଇ ଦେଇକି ଟେକି ନ ଦେବି ଆଜି। ନେଇଯା। କେତେ ସେ ଚୋର ଟିଉସନ ହବ ବୋଲି କହିହଉଛି, ତାକୁ ଦଉଛି, ରହିଥା।
ଆଲେ, ଏଡ଼େ ଜୋରେ ଦୁମଧାମ କ'ଣ ଶୁଭା ହଉଥିଲା କିଲୋ? ତା ପୁଅ ପିଠିରେ ତାଳ ଗୁଡ଼ାକୁ ପଡୁଥିଲା ତ, ସେଇଥିପାଇଁ ଦୁମଧାମ ଶୁଭା ହଉଥିବ। ତାଳ। ବୋଉ, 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 ଦେଖେ, ମୋର ତ ପାଠ ସାଠ ହଉନି। ମୁଁ ବାପାକୁ କହିଲି, ମୁଁ କହିଲି, ବାପା, ଆଉ ମୋ ସାଙ୍ଗମାନେ ଜଣେ ଓକିଲ ହବ ଆଉ ଜଣେ ପୋଲିସ ହବ, ମୋତେ ସେଇଭଳିଆ ଟ୍ୟୁସନ୍ ଲଗେଇ ଦଉନ ଭଲ ଟ୍ୟୁସନ୍ରେ, ମୁଁ ଭଲ ଚୋର ହେବି। କହିଲା ବେଳକୁ ମୋତେ କରୁଛନ୍ତି। ତୁ ମୋତେ କହିଲୁ, ମୁଁ ଏଥିରେ କ'ଣଟା ଖରାପ କହିଦେଲି?
ଏ ବୋଉ, ଏ ତୁ ଅନେଇକି ଥିବୁ କି? ଏ ତୁ ଗଲୁ, ଏ ଡେଟେରି କାହିଁ କରୁଛୁ? ତୁ ଆଣବା ସେ ବାଉଁଶ କିଣାଟାକୁ। ଆଜି ତା ପଛରେ ପୁରେଇକି ଯଦି ଟେକି ନ ଦେବି ମତେ କହିବ।
ଆରେ ରୁହ, କ'ଣ ହେଇଛି ଆଗେ କଥାଟା ଖୋଲିକି କୁହ, ତାପରେ ତାପରେ ରାଗିବ। ଖୋଲିକି ଆଉ କ'ଣ କହିଗଲା ଟୋକଳି? ଯାହା ଦେଖୁଛୁ ଆଖିରେ ଦେଖେ, ଯାହା ଶୁଣୁଛୁ କାନରେ ଶୁଣେ। କ'ଣ କହୁଛି ପୋଡ଼ା ମୁଆଁ ଟୋକା? କ'ଣ କହୁଛି ତମେ କହୁନ। ଛୋଟଟା ବେଳୁ ତ ତମେ ହିଁ ତାକୁ ବିଗାଡ଼ିକି ରଖିଛ। ତାକୁ ସେତେବେଳେ ସିନା ପାଠଶାଠ ବିଷୟରେ ପାଠ ପଢ଼େଇଥିଲେ ସେ ଏଇନା ପାଠଶାଠ କ'ଣ ବୁଝିଥାନ୍ତା। ଆଉ ଏଇନା ତା ଉପରେ ଚଢ଼ିଗଲେ କ'ଣଟା ହବ ବା? ଆଉ ସେମିତିରେ ବି ସେ ତ ଆଜି ପର୍ଯ୍ୟନ୍ତ ଅ ଗାଣ୍ଡରେ ଗାର ଦେଲେ କ'ଣଟା ହବ ଆଜି ପର୍ଯ୍ୟନ୍ତ ଜାଣିପାରିଲାନି। ଆଉ ସିଏ ଏବେ ପାଠ ପଢ଼ିକି କ'ଣଟା କେଞ୍ଚାଳି ପକେଇବ ବାବା?
ତା ବୋଲି ତମ ପୁଅ କହିବ ମତେ ଗୋଟେ ଚୋର ଟିଉସନରେ ଲଗେଇ ଦିଅ, ମୁଁ ନେଇକି କ'ଣ ତାକୁ ଚୋର ଟିଉସନରେ ଲଗେଇଦେବି? ହେଁ?
ହଁ, କ'ଣଟା ଖରାପ କହିଦେଲା କି ସେ? ତା ପାଇଁ ଯୋଉଟା ସୁବିଧା ହବ ସେ ସେଇଟା କହିଲା। ଏଥିରେ ଖରାପ କ'ଣ ଅଛି ବା? ହେଁ?
ତମେ ଏତିକି ତା ମୁହଁ ବଢ଼େଇଛ, ତମରି ସକାଶୁ ସେ ଟୋକା ଏଇଭଳିଆ ଉତ୍ପାତ ଭଳିଆ କଥାବାର୍ତ୍ତା କରୁଛି।
ହଁ, ମୋ ପୁଅ ଏତିକି ବେଳେ ତା ମାଗଣା ଉପରେ ଚଢୁଛି, ମୁଁ ଟିକେ ଗଳେଇକି କହିଦିଏ। ହଁ ବା, ହଁ, ତୁ ଠିକ କହୁଛୁ ରେ ପୁଅ। ଏଇ ଟୋକଳି ସକାଶୁ, ଏଇ ଟୋକଳି ସକାଶୁ ସେ ଟୋକା ବିଗିଡ଼ିକି ଅଛି। ଆରେ ସକାଶୁ ପାଠ ସାଠ କିଛି ଜାଣିପାରିଲାନି। ଏଇ ପଡ଼ା ମୁଇଁ ସକାଶୁ ଏଇ ତ ଏତିକି ମୁହଁ ବଢ଼େଇଛି, ଆଉ ଏଇ ବଢ଼େଇଛି। ହଁ, ତା ସକାଶୁ ମୋ ପୁଅର ଜୀବନ ନଷ୍ଟ ମୋ ଛଡ଼ା କେହି ଭଲରେ ଜାଣିନଥିବେ। ଛୋଟ ଛୁଆ ଛୋଟ ଛୁଆ କହି କହିକା କୋଳେଇ କୋଳେଇକା ନେଇକି ତାକୁ ତା ଜୀବନଟାକୁ ଅଧେ ନର୍କ କରିଦେଲ। ଆଉ ଏବେ କ'ଣ ଫୁଟାଣି ମାରି କଥା କହୁଛ ବା? ଆଁ, ତାର ଏବେ ଯେତିକିରେ ବୁଦ୍ଧି ସେ ସେତିକିରେ କଥା କହିବ, ତାଠୁ ଅଧିକ ସେ କହିପାରିବନି। ତମେ ହିଁ ଏତିକି ତା ଜୀବନ ନଷ୍ଟ କରିକି ରଖିଛ। ସେତେବେଳେ ଯଦି ମୋ କଥା ଶୁଣିଥାନ୍ତ, ଆଜି ମୋ ପୁଅ ଭଲରେ ପାଠ ପଢ଼ିକି ଗୋଟେ ଭଲ ମଣିଷଟେ ହେଇଥାନ୍ତା। ଛୋଟବେଳୁ ତା ମୁହଁ ବଡ଼ା କରେଇକି ଏତିକି ବାଟ ଠେଲି ପେଲିକି ନେଇକି ଆଇଲେ, ଆଉ ଏବେ ଦେଖିଲା ବେଳକୁ କହୁଛନ୍ତି କ'ଣ ନା ମୋ ସକାଶୁ ମୋ ପୁଅର ଜୀବନ ନଷ୍ଟ ହେଇଯାଇଛି। ମୁଁ ବା ଛୋଟବେଳେ ତାକୁ ପାଠ ପଢ଼ିବା ପାଇଁ ବସେଇଲା ବେଳକୁ ଟିକେ ରାଗିକି ଯଦି ମୁଁ ତା ଭୁଲକୁ ଯଦି ଧରିକି ଯଦି ବାଡ଼େଇବାକୁ ହାତ ଉଠାଉଥିଲି, ତମେ ବା ତାକୁ ଘୋଷାଡ଼ିକି ନେଇଯାଉଥିଲ। ଆଁ, କହୁଥିଲ କ'ଣ ନା ମୋ ନାତିକୁ ତୁ ପିଟିବୁ, ମୋ ନାତିକୁ। ମଲା, ସେତେବେଳେ ଚାଖିଣ୍ଡିକିଆ ଛୁଆ ହେଇଥିଲା, ଆଉ ତୁ ବାଡ଼ିଆ ପାଇଁ ହାତ ଉଠେଇବୁ, ଆଉ ମୁଁ କିଛି କହିବିନି ନା? ହେଁ, କହିବିନି? ହଁ, ତ ସେତେବେଳେ ଯେମିତି ଅଟକେଇକି କହୁଥିଲ, ଏବେ ସେଇଭଳିଆ ସମ୍ଭାଳ। ସେତେବେଳେ ସିନା ଅ ଆ ଶିଖିଥିଲେ ଏବେ ଭଲରେ ପାଠ ପଢ଼ିଥାନ୍ତା। ଛୋଟବେଳୁ ତାକୁ ତ ଢିଲା କରିକି ରଖିଲ, ଆଉ ଏଇନା ତାକୁ ଟାଇଟ୍ କଲେ କେମିତି ହବ ବା?
ନା, ତମେ କହିବାକୁ କ'ଣ ଚାହୁଁଛ? କହିବାକୁ କ'ଣ ଚାହୁଁଛ କହିଲ?
କହିବାକୁ କ'ଣ ଚାହିଁବି ଯେ, ସେ ଯାହା ଚାହୁଁଛି ଏଇନା ସେ ସେୟା କରିବ। ଆଉ କହିବାକୁ କ'ଣ ଅଛି ଯେ ମୁଁ କହିବି? ଛୋଟବେଳୁ ଯଦି ତମ ବୋଉ ତାକୁ ଏମିତି ନ ଆଦରିଥାନ୍ତେ, ତାହେଲେ ସେ ଟୋକା ଆଜି ସାବାଡ଼ ହେଇକି ପାଠ ପଢ଼ିକି ଭଲ ମଣିଷ ହେଇକି ବାହାରିଥାନ୍ତା ଫୁଟିକି ପୁଣି। ଆଉ ଏବେ କହିଲେ କ'ଣ ହବ? ଏବେ ତ ତାର ପାଠ ବୋଲିକା ତ କିଛି ଜଣା ନାହିଁ ନା। ଏବେ ତ ତା ମନକୁ ଯାହା ଆସିବ ସେ ସେୟା କରିବ। ଆଉ ଏତକ ସବୁ ତମରି ବୋଉ ସକାଶୁ ହେଇଛି। କ'ଣ ମୋ ସକାଶୁ ବା? କ'ଣ ମୋ ସକାଶୁ? ମୁଁ ତ ଖାଲି କହୁଛି, ହେଲେ ଗାଁଠୁ ଗଣ୍ଡା ପର୍ଯ୍ୟନ୍ତ ନେଇକି ତା ସ୍କୁଲର ମାଷ୍ଟର ମାଷ୍ଟରାଣୀ ପର୍ଯ୍ୟନ୍ତ ସମସ୍ତେ କହୁଛନ୍ତି, ଯଦି ଏଇ ଟୋକା ଯଦି ବିଗିଡ଼ିଛି ସେ ହେଉଛି ତା ଜେଜେମା ପାଇଁ। କିଏ କହୁଛି ଲୋ? କିଏ କହୁଛି କନି? ତ ଜିଭ ଯଦି ଟାଣି ନ ଆଣିବି, କିଏ କହୁଛି କନି? ଥାଉ, ଏତେ ଆଉ ଟାଣନି। ତମେ ଜିଭ ଟାଣିବାକୁ ବସିଲେ ଲୋକ ତମର ଅନ୍ତ ବୁଜୁଳା ଟାଣି ପକେଇଥିବେ। ଦେଖ, ମୁଁ ସଫା ସଫା କହିଦେଉଛି, ଗୁଲୁରୁର ତ ପାଠଶାଠ ହେଲାନି। ଏବେ ସିଏ ଯୋଉଟା ଚାହୁଁଛି, ତାକୁ ଯୋଉଟା ଇଚ୍ଛା ଅଛି କରିବା ପାଇଁ, ତାକୁ କରିବାକୁ ଦିଅ। ନହେଲେ ସେ ଜୀବନରେ ଆଗକୁ କେବେ ବଢ଼ିପାରିବନି, ବୁଝିଲ? ହଁ ବୋଉ, ମୁଁ ସେଇ କଥା କହିଲା ବେଳକୁ ବାପାକୁ, ବାପା ଶୁଣୁନାହିଁ, ମତେ ଆଣିକି ଖଟ ଉପରେ କାଚି ପକେଇଲେ। ଏଇ କାଳେ ବାପା ହେଇଛି, ପୁଅର ମନ କଥା ବି ବୁଝିପାରୁନାହାନ୍ତି। ମୁଁ ଜାଣିନି, ମତେ ଚୋର ଟିଉସନ ନେବାର ଅଛି।
ତମେ କ'ଣ କରୁଛ କର, ମତେ କିନ୍ତୁ ଗୋଟେ ଭଲ ଜାଗାରେ ଚୋର ଟିଉସନ ଲଗେଇ ଦିଅ, ମୁଁ ଚୋର ହେବି।
ଶ୍ୱଶୁର ପୁଅ, ତୋତେ ଆଜି ତ ମାରିଦେବି, ଆଉ ଆଜି ମାରିଦେବି, ଆଜି ମାରିଦେବି ଟୋକାକୁ।
ହେଇଟି, ଯାହା ତ ହେଲା ତ ହେଲା, ଏବେ ପୁଅଟା କଥାରେ ରାଜି ହେଇଯାଉନ।
ତମ ମୁଣ୍ଡ ଫୁଣ୍ଡ ଖରାପ ହେଇଯାଇଛି କି? ହେଁ, ସକାଳ ପୁରୁ ସେ ଗୋଟିଏ କଥାକୁ ଧରିକି ବଇଛ।
ତମ ବୋଉ ମୋ ପୁଅର ଜୀବନଟାକୁ ନଷ୍ଟ କରିକି ଆହୁରି ହେଇନି ଯେ ତମେ ଆହୁରି ବଇଛ ମୋ ପୁଅର ଜୀବନକୁ ନଷ୍ଟ କରିବା ପାଇଁ? ହେଁ, ହେଇଟି କହିଦଉଛି ତମ ମୁହଁରେ ସଫା ସଫା, ମୋ ପୁଅ ଯୋଉଟା ଚାହୁଁଛି ତାକୁ କରିବା ପାଇଁ ଦିଅ। ଆଉ ଯଦି ତା ରାସ୍ତାରେ କଣ୍ଟା ବନିବାକୁ ଯଦି ଚେଷ୍ଟା କରୁଥିବ ନା, ତ ମୋଠୁ ଖରାପ କେହି ହେବେନି, କହିଦଉଛି।
ତା ବୋଲି ତମେ କହୁଛ ତମ ପୁଅ ତମ ଆଖି ଆଗରେ ଗୋଟେ ଚୋରଟା ହଉ? ହେଁ?
ହଁ ତ କ'ଣ କରିବି? ପାଠ ତ ଭଲ ହେଲାନି ନା। ଚୋର ହେଲେ କମ୍ ସେ କମ୍ ତା ଭବିଷ୍ୟତଟାକୁ ତ ସେ ଉଜ୍ଜଳ କରିପାରିବ। ତା ମାଇକିନାକୁ ଧରିକି ପୁଣି ଭଲ ମନ୍ଦ ହେଇକି ଚଳିବ ନା ନାଇଁ? ନା ଉଥୁରା ହେଇକି ବସିବ ନବା ହେଇକି?
କିଭଳିଆ ମା ହେଇଛି କେଜାଣି। ମୁଁ ମା ମାନଙ୍କୁ ଦେଖିଛି ଛୁଆମାନଙ୍କ ଭବିଷ୍ୟତ ଗଢ଼ିବାରେ, ଇଏ ଗୋଟେ ତା ଭବିଷ୍ୟତକୁ ବିଗାଡ଼ିବାରେ ଲାଗିଛି।
ହଁ ତ ମୁଁ ତମ ବୋଉ ଭଳିଆ କରୁନି, ତା ଭବିଷ୍ୟତ କେମିତି ଉଜ୍ଜଳ ହଉ ସେଇ ବାଟ ଦେଖାଉଛି ତମକୁ।
ଆକୁ ବାଟ କୁହନ୍ତି? ହେଁ, ତମେ ତମ ନିଜ ହାତରେ ତାକୁ ନର୍କକୁ ପେଲୁଛ। ହଁ, କୋଉ ବାପା ମା ଚାହାନ୍ତି ଛୁଆମାନେ କେମିତି ଗୋଟେ ଭଲ ଚାକିରି ବାକିରି କରିକି କିଏ ଗୋଟେ ପୋଲିସ ହଉ କି ଓକିଲାତି କରୁ କି ଡାକ୍ତର ହଉ, ଆଉ ତମେ ଦେଖିଲା ବେଳକୁ କହୁଛ କ'ଣ ନା ସେ ଗୋଟେ ଚୋରଟେ ହଉ?
ହୁଁ, ଯାହାର ବୋପା ଭଲ ଗୋଟେ ଚାକିରି କରିଥାଏ, ତାରି ଛୁଆ ଉନ୍ନତି କରେ। ତମେ କ'ଣଟା କରି ପକଉଛ କି? ଏ ଡେଲି ରାତି ପାଇଲେ ହଳ ବୁଲଉଛ।
କ'ଣ ବୋପା ହଳ ବୁଲେଇଲେ ଛୁଆମାନେ ପାଠ ପଢ଼ନ୍ତିନି କି? ନା ଭଲ ଚାକିରି କରନ୍ତିନି ବା? ଏ ମୋ ଛୁଆ କରିବନି?
କରିଥାନ୍ତା, ହେଲେ ତମ ବୋଉ ଛୋଟଟା ବେଳୁ ତା ଜୀବନଟାକୁ ନଷ୍ଟ କରିକି ରଖିଦେଲେ। ଆଉ ଏଇନା ଭଜନ କୀର୍ତ୍ତନ କରିଗଲେ କ'ଣଟା ହବ? ଏବେ ଗୋଟେ ଭଲ ଜାଗାରେ ତାକୁ ଟିଉସନ ଦେଲେ ସେ ଭଲ ଚୋର ହେଇକି ତ ବାହାରିବ। ମୋ ପୁଅ ତ କହୁନି ନା ଯେ ଛୋଟ ମୋଟିଆ ଚୋର ହେବା ପାଇଁ, ଧରା ପଡ଼ିଗଲେ ଛେଚା ଖୋବଣା ଖାଇବ। ସେ ଗୋଟେ ବଡ଼ ଚୋର ହେବା ପାଇଁ ଚାହୁଁଛି, ବଡ଼ ଚୋର। ଆଉ ବଡ଼ ଚୋର ହେବା ପାଇଁ ହେଲେ ହେଇଭଳିଆ ଟିଉସନ ଗୋଟେ ଧରେଇବାକୁ ପଡ଼ିବ, ବୁଝିଲ? ଯେମିତି ଭଲ ଡାକ୍ତର ହେଲେ କି ଭଲ ପୋଲିସ ହେଲେ, ଭଲ ଓକିଲାତି ଯେମିତି କଲେ, ଯେମିତି ଗୋଟେ ତାଙ୍କ ବାପା ମା ଭଲ ଟିଉସନରେ ଦିଅନ୍ତି, ସେଇଭଳିଆ ଗୋଟେ ଚୋର, ଭଲ ଚୋର ବନିବା ପାଇଁ ହେଲେ ତାକୁ ଗୋଟେ ଭଲ ଜାଗାରେ ଟିଉସନ ଦେବାକୁ ପଡ଼ିବ। ସେଇ କଥା ମୋ ପୁଅ କହୁଥିଲା। କ'ଣଟା ଖରାପ କହିଦେଲା? ନା ନା, କ'ଣଟା ଖରାପ କହିଦେଲା?
ହେ, କାହିଁ ସେ ତମ ପୁଅ ଭଳିଆ ପାଗଳିଙ୍କ ଭଳିଆ ହଉଛ କହିଲ? ସେ ଯେମିତି ଗୋଟେ ପାଗଳଟା ଭଳିଆ ହଉଛି, ତମେ ଏମିତି ଗୋଟେ ପାଗଳଟା ଭଳିଆ ହଉଛ। ତାକୁ କିଏ ଭଲ ବାଟକୁ ନେଇକି ଯିବା କଥା ନା ଚୋର ପାଠ ପଢ଼େଇକି ଚୋର ବାଟକୁ ନେଇକି ଯିବା କଥା?
ଛାଡ଼, ଏତେ କଥା କହିହେନା, ଯେତିକି କହିଲି ସେତିକି କର। ତାକୁ ଗୋଟେ ରାତି ପାଇଲେ ଭଲ ଜାଗାରେ ଚୋର ଟିଉସନ ଦେଖିକି ତାକୁ ଭର୍ତ୍ତି କରା, ଯେମିତି ଗୋଟେ ଭଲ ଚୋର ହେଇକି ବାହାରିବ, ବୁଝିଲୁ? ମତେ ଏତେ ପାଠ ପଢ଼ାନି ନହେଲେ।
ନହେଲେ କ'ଣ କ'ଣ କରିବ ମୋର? ହେଁ, କ'ଣଟା କରିବ?
ହୁସ, କାଲି କାଲି ସୁଦ୍ଧା ଯାଇକି କିଛି ବି କର, କୋଉଠି ବି ବୁଝ, ତାକୁ କିନ୍ତୁ ନେଇକି ଗୋଟେ ଚୋର ଟିଉସନରେ ଭର୍ତ୍ତି କରା, ନହେଲେ ମୋଠୁ ଖରାପ କେହି ହେବେନି। ଆଉ ଯେତେ ପର୍ଯ୍ୟନ୍ତ ମୋ ପୁଅକୁ ଚୋର ଟିଉସନରେ ଭର୍ତ୍ତି ନ କରିଛ, ଏ ଖଟ ଉପରେ ବିଲକୁଲ ଶୋଇପାରିବନି।
The next day.
ଆଚ୍ଛା, ଏଇ ତାହେଲେ ତୋର ସମସ୍ୟା ନାଇଁ କି? ମୁଁ କ'ଣ କହୁଛି କି ଭାଇ, ଆଜିକାଲିକା ତ ଛୁଆ ଏଇଭଳିଆ, ଆଉ ତାଙ୍କ ପାଖରୁ କ'ଣ ଆଶା ରଖିବା କହିଲ? ସେ ଯାଉ, ହେଲେ ତମ ପୁଅ ଉନ୍ନତି କରିବା କିନ୍ତୁ ଛାଡ଼ିନି। ଚୋର ହଉ ପଛକେ, କିନ୍ତୁ ଜୀବନରେ କିଛି ଗୋଟେ ବଡ଼ କାର୍ଯ୍ୟ କରିକି ଦେଖେଇବ ବୋଲିକା ନିଷ୍ପତ୍ତି ନେଇଛି। ତାଠୁ ଆଉ ଅଧିକ ବଡ଼ କଥା କ'ଣ ହେଇପାରେ ଯେ? ନା ନା, ଆଜିକାଲିକା ଯୋଉ ଛୁଆ ପାଠରେ ନା ସାଠରେ କୋଉ ଗୁଣରେ ବି ରୁହନ୍ତିନି, ହେଲେ ତମ ପୁଅ ତ ଚୋର ହବ ବୋଲିକା କହୁଛି। ଆଉ ହାତକ କଲା ବେଳକୁ ତ କେତେ କାଠିକର ପାଠ ନା କ'ଣ କହୁଛେ କିଏ ଡମଣା ଭାଇ? ଇଏ ହଁ ମୋ ଭାଇ, ଠିକ କହୁଛୁ। ଦେଇ ଭାଇ, ବହୁତ ପିଲାକୁ ଆମେ ଆଖି ଆଗରେ ଦେଖିଛୁ ପାଠ ସାଠ ଛାଡ଼ିକି ବେକାର ହେଇକି ବୁଲୁଥିବାର, ହେଲେ ତୋ ପୁଅ ତ ଚୋର ହେଇକି ଗୋଟେ ବଡ଼ ଉନ୍ନତି କରିବାକୁ ଚାହୁଁଛି। ଆଉ ତାଠୁ ଅଧିକ ଖୁସିର କଥା କ'ଣ ହେଇଥାଇପାରେ ଯେ? ହଁ, ମୋ ମତରେ ଭାଉଜ ଠିକ କହୁଛି, ତମ ପୁଅ ପାଇଁ ଗୋଟେ ଚୋର ଟିଉସନ ଖୋଜିବା ନିହାତି ଦରକାର। ଚୋର ଟିଉସନ ଖୋଜିଲେ ସିନା ସେ ଚୋର ବୃତ୍ତିରେ ଆଗକୁ ବଢ଼ିବ, ନହେଲେ ସେ ଭଲ ଚୋର ହବ କେମିତି କହୁନୁ ଭାଇ? ଭାଉଜ ଠିକ କହୁଛନ୍ତି ବା।
ହେ, କ'ଣ ଠିକ୍ କହୁଛନ୍ତି? କ'ଣ ଠିକ୍ କହୁଛନ୍ତି କହିଲୁ? ହେଲେ କାହା ଛୁଆ ପାଠ ସାଠ ପଢ଼ିକି କିଏ ଓକିଲାତି କରେ, କିଏ ପୋଲିସ ଚାକିରି କରେ, କିଏ ଡାକ୍ତର ହୁଏ, ଆଉ ମୋ ପୁଅ ଗୋଟେ ଦେଖିଲା ବେଳକୁ କହୁଛି ନା ଗୋଟେ ଚୋର ହବ। ଚୋର ହେଲେ ମୋ ପୁଅ ଆମ ମୁଣ୍ଡ ରହିବଟି? ହେଁ, ଲୋକଙ୍କ ଆଗରେ ମୁଣ୍ଡ ଟେକି ଆମେ ବାଟ ଚାଲିପାରିବୁ ତ?
ଲୋକ ଆମକୁ ଛି ଚାକର କରିବେ।
ଏ ନାଇଁ ମୋ ଭାଇ, ଛି ଚାକର କରିବେ? ସେ କାହିଁକି ଛି ଚାକର କରିବାକୁ ଯିବେ ବା? ଦେଖ ଭାଇ, ଯାହାର ଯୋଉ କାମରେ ଇଚ୍ଛା ଆଉ ମନୋବୃତ୍ତି ଥାଏ, ତାକୁ ସେଇ କାମ କରିବାକୁ ଦେବାଟା ହିଁ ଭଲ, ବୁଝିଲୁ? ଆଉ ତୋ ପୁଅ ତ କୋଉ ଛୋଟମୋଟିଆ ଚୋର ହେବାକୁ କହୁନି ନା, ସେ ସେଇଥିପାଇଁ ତ କହୁଛି ଗୋଟେ ଭଲ ଜାଗାରେ ଚୋର ଟିଉସନ ତାକୁ ଧରେଇ ଦେଲେ ସିଏ ଭଲ ଚୋର ହେଇକି ଫୁଟିକି ବାହାରିବ। ତୋର ବାପ ହିସାବରେ କର୍ତ୍ତବ୍ୟ କ'ଣ ଏବେ? ଆଉ ପଚାରୁନୁ।
କ'ଣ?
ତାକୁ ଗୋଟେ ଭଲ ଜାଗାରେ ଚୋର ଟିଉସନ ଦେଖେଇକି ଭର୍ତ୍ତି କରେଇଦେ, ବୁଝିଲୁ? ଏଇଟା ଗୋଟେ ବାପ ହିସାବରେ କର୍ତ୍ତବ୍ୟ କର। ଦେଖିବୁ, ଆଗକୁ ତୋ ପୁଅ ଗୋଟେ ବଡ଼ ଚୋର ହେଇକି ତୋ ନାଁ ଉପରକୁ ଉଠେଇଦେବ। ନା କ'ଣ କହୁଛୁ ରେ ଡମଣା ଭାଇ? ମୁଁ ଠିକ୍ କହିଲି ଟି? ହଁ ମ ଢେଣ୍ଡୁଆ, ଆ ଗେଡୁଆଟା ଯଦି ହେତିକି କରିବନି, ତା ପୁଅ ବେକାର ହେଇକି ବୁଲିବ ଆଉ କ'ଣ?
ହଁ, ସେ ଚଳିବ। ମୋ ପୁଅ ବେକାର ହେଇକି ବୁଲୁ ପଛକେ, କିନ୍ତୁ ତାକୁ ମୁଁ ଚୋର କେବେ କରେଇବିନି।
ଆଉ କରିବୁନି ଯଦି ଭାଇ, ଭାଉଜ ହାତରୁ ସେଇଭଳିଆ ଖୋବଣା ଖାଇବା ପାଇଁ ରାଜି ହେଇକି ଥା ଆଉ କ'ଣ। ନାଇଁ ନାଇଁ, ଆମେ କିଛି କହୁନୁ, ତୁ ନିଜେ କହିଲୁ ଆଉ ପୁଅକୁ ଯଦି ମୁଁ ଚୋର ଟିଉସନ ନ ଧରେଇବି, ଭାଉଜ ମୋତେ ଖୋବି ପକେଇବା, ସେଇଥିପାଇଁ ମୁଁ ତୋତେ କହିଲି ନା। ଆଉ ଦେଖେ, ତୋ ପୁଅ ଯିଏ ଆମ ପୁଅ ସିଏ, ବୁଝିଲୁ କି ନାଇଁ? ମୋ ପୁଅ ଯଦି ହେଇଥାନ୍ତା, ତାକୁ ମୁଁ ଯୋଉଥିରେ ଇଚ୍ଛା ଅଛି ସେ କାମ କରିବା ପାଇଁ ଦେଇଥାନ୍ତି ନା ମୁଁ କହିଥାନ୍ତି ତୁ ମୋ ଇଚ୍ଛାରେ ଡାକ୍ତର ହ କି ପୋଲିସ ହ କି ଓକିଲ ହ?
ହଁ, ତ ବାପା ମାଙ୍କର ଗୋଟେ ଇଚ୍ଛା ବୋଲି କିଛି ଅଛି ନା ନାହିଁ? ହଁ।
ଅଛି, କିଏ ମନା କଲା କି? ଅଛି, କିନ୍ତୁ ଛୁଆଙ୍କର ଯୋଉଥିରେ ଇଚ୍ଛା ଅଛି ସେଇଥିରେ ଆଗେ ସହମତି ଦେବା ଦରକାର ନା ଆଉ।
ତା ବୋଲି ଇଏ କ'ଣ ଚୋର ହେବାର ସହମତି ଦେବି ନା କ'ଣ?
କ'ଣ କରିବା, ଦେବାକୁ ପଡ଼ିବ, ନଦେଲେ ଉପାୟ କିଛି ନାହିଁ। ଯେତେ ଯାହା ହେଲେ ଛୁଆ ଆଗ ନା ଆଉ। ତୋ ଛୁଆ କ'ଣ, ଆଜି ଯଦି ତୋ ଛୁଆ ଜାଗାରେ ମୋ ଛୁଆ ହେଇଥାନ୍ତା, ତାକୁ ମୁଁ କୋଉ କାଳରୁ ଚୋର ଲାଇନରେ ଭର୍ତ୍ତି କରିଦେଇଥାନ୍ତି ନା ଆଉ ଛାଡ଼ିଥାନ୍ତି? ଏଇ ଦେଖେ, କହିବୁ ଯଦି ଏବେ ବି ସମୟ ଅଛି, ଆଉ ଚିହ୍ନା ପରିଚୟ ବି ଅଛି ଯିଏ ଭଲ ଚୋରର ଟ୍ରେନିଂ ଦେଉଛି। ଖାଲି ତୁ ହଁ କର, ହଁ କହିଲେ ତ ଭର୍ତ୍ତି କରିଦେବି ତୋ ପୁଅକୁ। ଆଉ ଯଦି ନାହିଁ, ତୋ ପୁଅ କଥା ତୁ ବୁଝିବୁ ଆଉ ଆମେ ଆଉ କ'ଣ କରିପାରିବୁ? ଏ ଭାଇ ଭାଇ ବୋଲିଆ ତୁ କହିଲୁ ବୋଲି ଆମେ ତ ଦୁଃଖରେ ଦୁଃଖୀ ହେଲୁ। ସେଇଥିପାଇଁ ମୋ କଥା ମାନେ, ଏବେ ବି ସମୟ ଅଛି, କିଛି ଅସୁବିଧା ହେଇଯାଇନି କି ଡେରି ହେଇଯାଇନି, ବୁଝିଲୁ? କହିବୁ ଯଦି ଭଲ ଜାଗାରେ ନେଇକି ଲଗେଇଦେବି ତୋ ପୁଅକୁ, ନହେଲେ ଜୀବନ ଯାକ ଆଖି ଆଗରେ ଦେଖୁଥିବୁ ତୋ ପୁଅ ତା ଦୁଆର ମୁହଁରେ କଂସା ତାଟିଆ ଧରିକି ଭିକ ମାଗୁଥିବ, ସେଇଭଳିଆ ହନ୍ତସନ୍ତ ହେଉଥିବ। ଆମର କ'ଣ ଅଛି? ତୋ ପୁଅ ନା ଆମ ପୁଅ ନା କ'ଣ କିଏ ଡମଣା ଭାଇ? ହଁ ମ ଡେଣ୍ଡୁଆ ଠିକ୍ କହୁଛି। ଶୁଣେ, ଆମ କଥା ମାନିକି ତୋ ପୁଅକୁ ଗୋଟେ ଭଲ ଜାଗାରେ ଚୋର ଟିଉସନ ଧରେଇ ଦେ, ବୁଝିଲୁ? ତାପରେ ତ ତୋ ପୁଅ ଚୋରି ଉପରେ ଚୋରି କଲେ ମାନେ ତ ତମେ ମାନେ ରାତାରାତି ମାଲାମାଲ ଆଉ।
ତାହେଲେ ଇଏ ଚୋର ଟିଉସନ କୋଉଠି ଧରିବାକୁ ପଡ଼ିବ?
ତା ପାଇଁ ବ୍ୟସ୍ତ ନା ମ, ମୁଁ ଅଛି ମାନେ ଚିନ୍ତା ନାହିଁ। ମୁଁ ତତେ ନେଇଯିବି ଠିକଣା ଜାଗାକୁ, କୋଉଠି ଚୋରର ଟ୍ରେନିଂ ଦିଆହଉଛି,